ବକ୍ସ ଅଫିସରେ ଧମାଲ ମଚାଉଛି ଟାଇଗର 3। ପ୍ରଥମ ଦିନରୁ ହିଁ ଫିଲ୍ମଟି ଫ୍ୟାନ୍ସଙ୍କ ମନ କିଣିଛି। ସଲମାନ ଖାନ ଓ କଟ୍ରିନା କୈଫ ଅଭିନୀତ ଫିଲ୍ମ ଟାଇଗର 3 ଦୀପାବଳିରେ ରିଲିଜ୍ ହୋଇଥିଲା। ଓପନିଂ ଡେରେ ସଲମାନ ଖାନ ଏହି ଫିଲ୍ମରେ ଭଲ ଆୟ ମଧ୍ୟ କରିଥିଲେ। ସେହିପରି ଦ୍ୱିତୀୟ ଦିନରେ ବି ଫିଲ୍ମଟି ଜବରଦସ୍ତ ରୋଜଗାର କରିବା ସହିତ ଜୱାନ, ପଠାନ ଏବଂ ଗଦର 2ର ସବୁ ରେକର୍ଡ ଭାଙ୍ଗିଛି। ତେବେ ଆସନ୍ତୁ ଜାଣିବା ଦ୍ୱିତୀୟ ଦିନରେ ଫିଲ୍ମଟି କେତେ କଲେକ୍ସନ୍ କରିଛି। ରିପୋର୍ଟ ଅନୁଯାୟୀ ଫିଲ୍ମ ଟାଇଗର 3 ଦ୍ୱିତୀୟ ଦିନରେ ପ୍ରାୟ 57.50 କୋଟି ଟଙ୍କା କଲେକ୍ସନ୍ କରିଛି, ଯେତେବେଳେ କି ଫିଲ୍ମର ପ୍ରଥମ ଦିନର କଲେକ୍ସନ୍ 43 କୋଟି ଥିଲା। ଏଭଳି ସ୍ଥିତିରେ ମୋଟାମୋଟି ଭାବେ କହିବାକୁ ଗଲେ ଫିଲ୍ମଟି ମାତ୍ର 2 ଦିନ ମଧ୍ୟରେ 100.5 କୋଟି ଟଙ୍କା କଲେକ୍ସନ୍ କରିବାରେ ସକ୍ଷମ ହୋଇଛି। ଦ୍ୱିତୀୟ ଦିନରେ ଟାଇଗର 3ର ଜବରଦସ୍ତ କଲେକ୍ସନ୍ ଏକାଧିକ ହିଟ୍ ଫିଲ୍ମଗୁଡ଼ିକର ରେକର୍ଡ ମଧ୍ୟ ଭାଙ୍ଗିଛି। ରିଲିଜ୍ ହେବାର ଦ୍ୱିତୀୟ ଦିନରେ ବାହୁବଲି 2 40.25 କୋଟି, ଗଦ୍ଦାର 2 38.7 କୋଟି, ଟାଇଗର ଜିନ୍ଦା ହେ 36.54 କୋଟି, ଜୱାନ 30.5 କୋଟି, ବଜରଙ୍ଗୀ ଭାଇଜାନ 27.05 କୋଟି ଓ କେଜିଏଫ୍ ଚାପ୍ଟର 2 25.57 କୋଟି ଟଙ୍କା ରୋଜଗାର କରିଥିଲା। ଏପରିକି ଟାଇଗର 3 ନିକଟରେ ରିଲିଜ୍ ହୋଇଥିବା ପଠାନର ବି ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛି। ଫିଲ୍ମରେ ଶାହରୁଖ ଖାନଙ୍କ ଏଣ୍ଟ୍ରି ଥିଲା ଜବରଦସ୍ତ। ତେବେ ଟାଇଗର 3କୁ ନେଇ ପ୍ରଶଂସକମାନଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ଦେଶର ବିଭିନ୍ନ ପ୍ରେକ୍ଷାଳୟ ବାହାରେ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିଥିଲା। ଲୋକଙ୍କ ମୁହଁରେ କେବଳ ସଲମାନ ଖାନଙ୍କ ନାଁ ଥିଲା। ଆପଣଙ୍କୁ ଜଣାଇଦେବାକୁ ଚାହିଁବୁ ଯେ ଟାଇଗର 3ରେ ଶାହରୁଖ ଖାନ ବି କିମିଓ ଭୂମିକାରେ ନଜର ଆସିଛନ୍ତି। ଆଉ ଏହି ଫିଲ୍ମରେ ଇମରାନ ହାସମି ଭିଲେନ ଭୂମିକାରେ ଅଭିନୟ କରିଛନ୍ତି। ଜଣେ ରର ଏଜେଣ୍ଟ ଭାବେ ସଲମାନ ଖାନ ଏହି ଫିଲ୍ମରେ ନଜର ଆସିଛନ୍ତି। ଆଦିତ୍ୟ ଚୋପ୍ରା ୟଶରାଜ ବ୍ୟାନରରେ ଟାଇଗର 3ର ଫିଲ୍ମ ପ୍ରଡ୍ୟୁସ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଆତ୍ମା ଟିଭି।